ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଚମ୍ପା ଫୁଲ ଗଛ ଆପଣଙ୍କ ପାଇଁ ନେଇ ଆସିଛି। ତାହେଲେ ଏଇ ଚମ୍ପା ଫୁଲ ଗଛରେ ଆପଣଙ୍କର ଫୁଲ କେମିତି ଫୁଟିବ? ଜଣ ଜଣଙ୍କର ବି ଫୁଲ ଫୁଟୁନି, ଗଛଟି ଗ୍ରୋଥ୍ ହେଉନି। କାହିଁକି ଗ୍ରୋଥ୍ ହେଉନି? ତାହେଲେ ଆସନ୍ତୁ ଦେଖିନେବା ଭିଡ଼ିଓଟି, କେମିତି ଗ୍ରୋଥ୍ ହେବ ଆଉ ଫୁଲ ଫୁଟିବ, ବଡ଼ ବଡ଼ ଫୁଲ ଫୁଟିବ, ଯଥେଷ୍ଟ ଫୁଲ ଫୁଟିବ। ତାହେଲେ ଆସନ୍ତୁ ଏ ଗଛଟି ଦେଖିବା କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଫୁଟିଛି। ମୁଁ ପ୍ରତିଦିନ ବି ଗୋଟିଏ ଦୁଇଟି ଲେଖାଏଁ ନେଉଛି। ଏଇଠି ବି ନେଇ ସାରିଛି। ଦେଖନ୍ତୁ, ଏ ଡାଳରେ ମୁଁ ନେଇଯାଉଛି ବି। ଆଉ କେମିତି ଫୁଲ ଫୁଟିବ? ଆପଣ ନିହାତି ଭାବରେ ଏଇ ଗଛଟିରେ ଯେତିକି ଆପଣଙ୍କର ପତ୍ର ଥିବ, ପାଚିଲା ପତ୍ର ୟେଲୋ କଲର୍ର, ଆପଣ ସେ ପତ୍ର ଗୁଡ଼ିକୁ ପ୍ରଥମେ କାଢ଼ି ନେବେ। ଆପଣ କେବେ ବି ସେ ପତ୍ର ଗୁଡ଼ିକ ରଖିବେ ନାହିଁ। ଯଦି କାଣ୍ଠା ଚମ୍ପା ଗଛଟି ଅଛି, ଆପଣ ଗମଲାରେ ଲଗେଇଛନ୍ତି, ଆପଣ ସେ ପତ୍ର ଗୁଡ଼ିକୁ କାଢ଼ି ନେବେ, ଯେଉଁ ପତ୍ର ୟେଲୋ ହେଇଥିବ। ଆଉ ଯେଉଁ ଘାସ ହେଇଥିବ, ଅନାବନା ଗଛ ହେଇଥିବ, ଆପଣ ମୂଳରୁ କାଢ଼ି ନେବେ। ପତ୍ର ଗୋଟିଏ ବି ରହିବାକୁ ଦେବେନି, ନହେଲେ ଫଙ୍ଗସ୍ ଆଟାକ୍ କରିବ। ତାପରେ ଆପଣ କ'ଣ କରିବେ? ଏଇ ଗଛରେ ଆମେ କ'ଣ ଦେବା ଯେ ଗଛଟି ଗ୍ରୋଥ୍ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମେ ଗଛଟିକୁ ଟିକେ ହାଲକା ଭାବରେ ଖୋଳି ନେବା। ଏହିପରି ଭାବରେ ଆପଣ ହାଲକା ଭାବରେ ଖୋଳି ନେବେ। ଏଇ ଚେର ଗୁଡ଼ିକ ବହୁତ ସଂଖ୍ୟାରେ ହେଇଥାଏ, ଡରିବେନି ଚେର ପାଇଁ। ଚେରଟି ବି ବାହାରି ପଡ଼ିବ। ଯେଉଁ ଚେର ଆପଣ ବି କାଢ଼ି ନେବେ, କିଛି ବି ଅସୁବିଧା ନାହିଁ। ଏଇ ଚେର ଗୁଡ଼ିକ ବାହାରିଲେ ବି ଆପଣ କାଢ଼ି ନେବେ, କାହିଁକି ଗଛଟିର ଚେର ବହୁତ ପରିମାଣରେ ହେଇଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଚେର। ଏଇ ଚେର ବି କାଢ଼ି ନେବେ ଆପଣ। ଦେଖନ୍ତୁ, ଚେର ଗୁଡ଼ିକ ଏମିତି ଆପଣ ହାଲକାରେ ଖୋଳିକି ଆପଣ ଏମିତି ଚେର ଗୁଡ଼ିକୁ କାଢ଼ି ନେବେ। ଯଦି ଆପଣ କାଢ଼ିବେନି, ଏଇ ଚେର ଗୁଡ଼ିକ ରହିବ, ତାହେଲେ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବନି। ଆହୁରି ଚେର ସେ ନୂଆ ଚେର ଦେବ ଆଉ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ କରେଇବ। ଦେଖନ୍ତୁ, ଏବେ ଆମେ ଏମିତି ଚେର ଗୁଡ଼ିକୁ ଖୋଳି ସାରିକି ଆମେ କାଢ଼ି ନେବା। ଏ ସାଇଡ଼୍ ଚେର ଗୁଡ଼ିକୁ ଆପଣ କାଢ଼ିବେ, ମଝିର କିଛି ଛୁଇଁବା ଦରକାର ନାହିଁ। ଦେଖନ୍ତୁ, ମୁଁ ଏବେ କାଢ଼ି ନେଲି ଚେର ଗୁଡ଼ିକ ଆଉ ମଧ୍ୟ ଖୋଳି ନେଲି। ଦେଖନ୍ତୁ, ଏମିତି ହାଲକା ଭାବରେ ଆପଣ ଖୋଳି ନେବେ, ଯେତିକି ଚେର ବାହାରିଲା କାଢ଼ି ନେବେ। ଦେଖନ୍ତୁ, ମାଟିଟି ହାଲକା ହେଇଗଲା, ଚେର ମଧ୍ୟ ମୁଁ କାଢ଼ି ନେଲି। ଏମିତି ମାଟି ଗୁଡ଼ିକ ଟେଳା ଟେଳା ବି ଥିଲେ ଏମିତି ସେଗୁଡ଼ିକ ମଧ୍ୟ ଏମିତି ଗୁଣ୍ଡ କରିନେବେ। ଏମିତି ମାଟି ଟେଳା ରହିଲେ ବି ଆପଣଙ୍କର ଗଛ ବି ମଧ୍ୟ ଭଲ ହେବନି କି ପାଣି ନିଷ୍କାସନ ଭଲ ହେବନି। ଆପଣ ଏମିତି ଭାବରେ କରିନେବେ। ଆଉ ଗୋଡ଼ି ଫୋଡ଼ି ବି ଯଦି ରହୁଛି, ସିମେଣ୍ଟ କି ଗୋଡ଼ି କିଛି ଖଣ୍ଡ, ତାହେଲେ ଆପଣ ସେଗୁଡ଼ିକୁ ବି ମଧ୍ୟ କାଢ଼ି ନେବେ। ଦେଖନ୍ତୁ, ମୁଁ ଏବେ କାଢ଼ି ନେଲି। ଏବେ ସାଇଡ଼୍ କରିନେବା। ଆମେ କ'ଣ ପକାଇବା ଯେ ଗଛରେ ଫୁଲ ଆଉ ବଡ଼ ଭର୍ତ୍ତି ହେବ, ଗଛଟି ଗ୍ରୋଥ୍ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏମିତି ଗୋଟିଏ ଶାଖା ଅଛି, ତାର ଏମିତି ବ୍ରାଞ୍ଚେସ୍ ହେବାକୁ ହେଲେ ଆପଣ କ'ଣ କରିବେ? ଟିକେ ପିଞ୍ଚିଂ କରିନେବେ। କ'ଣ ଦେଖନ୍ତୁ, ଏଇଠି ଧର ଏଇଠି ଡାଳଟି ଆସିବ, ଆପଣ ଏଇଠୁ କାଟି ନେବେ। କାଟି ନେବେ ଯଦି ଏମିତି ଦୁଇ ଚାରିଟି ଶାଖା ବାହାରିବ। ଦେଖନ୍ତୁ, ମୁଁ ଏଇଠୁ କାଟିଥିଲି, ଏଇଠି ତିନୋଟି ଶାଖା ବାହାରିଛି। ଏଇଠୁ ମୁଁ କାଟିଥିଲି, ଦେଖନ୍ତୁ, ଏଇଠୁ ଚାରୋଟି ଶାଖା ବାହାରିଛି। ଆପଣ ଯେତେବେଳେ ଫୁଲ ଆସୁନଥିବ ସେତେବେଳେ ହିଁ ଆପଣ କାଟି ନେବେ। କାଟି ନେଲେ ଆପଣଙ୍କର ଏମିତି ଶାଖା ପ୍ରଶାଖା ବାହାରିବ, ଗଛଟି ଗ୍ରୋଥ୍ ହେବ ଆଉ ଭଲ ଫୁଲ ମଧ୍ୟ ଦେବ। ତାହେଲେ ଆମେ କ'ଣ ଏଇଥିରେ ପକାଇବା? ଏବେ ଆମେ କିଛି ଦେବା କିଛି ଗୋବର ଖତ। ଦେଖନ୍ତୁ, ଗୋବର ଖତ ମୁଁ ତ ଗୋଟିଏ ଗଛ ପାଇଁ ପକାଇବି। ଏବେ ମୁଁ ଗୋବର ଖତ ନେବି। ଦେଖନ୍ତୁ, ଗୋବର ଖତ ମୁଁ ଏତିକି ହିଁ ନେଉଛି, ବେଶୀ ପକାଉନି, ଏତିକି ହିଁ ପକାଉଛି। ଆପଣ ଗୋବର ଖତ ଗୋଟିଏ 4-5 ମୁଠା ନେବେ। ଆଉ ଆପଣ ନେବେ ଏଇ ଗୋବର ଖତରେ ଫ୍ରେଣ୍ଡ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ପୋଷକ ତତ୍ତ୍ୱ ମଧ୍ୟ ବହୁତ ଅଛି। ଆପଣ ଗୋବର ଖତଟି କିନ୍ତୁ ପୁରୁଣା ହୋଇଥିବାର ଅଛି। ଯଦି ଗୋବର ଖତ ନାହିଁ, ଯଦି ଛେଳି ଖତ ଅଛି, ଛେଳି ଖତ ବି ପକାଇ ପାରିବେ। ଆଉ ଛେଳି ଖତ ଯଦି ନାହିଁ, ଆପଣ କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଏଥିରେ ପୋଷକ ତତ୍ତ୍ୱ ବହୁତ ପରିମାଣରେ ଅଛି। ଆଉ ଫ୍ରେଣ୍ଡସ୍, ସିଉଡ଼ି କିଛି ପକାଇବେ। ଦେଖନ୍ତୁ, ମୁଁ ସିଉଡ଼ି ହିଁ ଏତିକି ପକାଉଛି। ଏଇ ସିଉଡ଼ିରେ ନାଇଟ୍ରୋଜେନ୍, ଫସ୍ଫରସ୍, କ୍ୟାଲସିୟମ୍ ମଧ୍ୟ ଅଛି, ପୋଟାସିୟମ୍ ଅଛି, ଆଇରନ୍ ଅଛି, ବହୁତ ପରିମାଣରେ ଅଛି। ଆପଣ ସିଉଡ଼ି ମଧ୍ୟ ଏତିକି ପକାଇଲେ। ଆଉ ଆପଣ ଗୋଟିଏ କାମ କରିବେ, ଯଦି ଲିଫ୍ କମ୍ପୋଷ୍ଟ ଅଛି, ଲିଫ୍ କମ୍ପୋଷ୍ଟ ପକାଇବେ। ଯଦି ଲିଫ୍ କମ୍ପୋଷ୍ଟ ନାହିଁ, ଏଇ ଚା ଗୁଣ୍ଡଟି ପକାଇବେ। ଏଥିରେ ମଧ୍ୟ ବହୁତ ପରିମାଣରେ ନାଇଟ୍ରୋଜେନ୍ ଅଛି ଆଉ କାର୍ବୋହାଇଡ୍ରେଟ୍ ଅଛି। ଏଇଠି ମଧ୍ୟ ଆପଣଙ୍କୁ ନିହାତି ଭାବରେ ପକାଇବା ଦରକାର। 2 ମୁଠାଟି ପକାଇବେ। ଦେଖନ୍ତୁ, ଆପଣଙ୍କର ଘରେ ଯେଉଁ ଚା ଗୁଣ୍ଡ ୟୁଜ୍ କରୁଛନ୍ତି, ସେଇ ଚା ଗୁଣ୍ଡକୁ ଆପଣ ଭଲକି ଧୋଇକି ଶୁଖେଇକି କେମିତି କରିଛି, ମୁଁ ସେ ଭିଡ଼ିଓଟି ବି ଆପଣଙ୍କୁ ଦେଇସାରିଛି। ଆଉ ମଧ୍ୟ କେତେଜଣ ଫ୍ରେଣ୍ଡସ୍ କହିଲେଣି ମୁଁ ସେ ଭିଡ଼ିଓ ଦେବି, ଖରା ହେଇଗଲାଣି ଟିକେ, ମୁଁ ନିହାତି ଭାବରେ ଆଣିବି ସେ ଭିଡ଼ିଓ। ଏବେ ମୁଁ 2 ମୁଠା ହିଁ ଦେଇନେଲି। ମୁଁ ମିଶାଇଲି କ'ଣ ଆପଣଙ୍କ ପାଇଁ ମିଶାଇଲି ମୁଁ ଏଇ ଗୋବର ଖତ କିମ୍ବା କମ୍ପୋଷ୍ଟ ଦେଇପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆଉ କିଛି ପକାଇବେ ଆପଣ ସିଉଡ଼ି, ଆଉ କିଛି ପକାଇବେ ଚା ଗୁଣ୍ଡ ଖତ। ଦେଖନ୍ତୁ, ମୁଁ ବର୍ତ୍ତମାନ 3ଟି ପକାଇଲି, ମୁଁ ଆଉ ଗୋଟିଏ ଦେବି ଆପଣଙ୍କ ପାଇଁ। ଏଇଠି ମୁଁ ଦେବି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ନିହାତି ଭାବରେ ଦେବା ଫ୍ରେଣ୍ଡସ୍, କାହିଁକି ଏବେ ବର୍ଷା ହେଇଛି ଯେହେତୁ ବହୁତ ପରିମାଣରେ ଫଙ୍ଗସ୍ ବି ମଧ୍ୟ ମାଟିରେ ରହିଥିବ, ସେଥିପାଇଁ ଆମେ ନିମ୍ବ ପିଡ଼ିଆ ଟିକେ ହିଁ ଦେବା। କିଛି ନାହିଁ, ଅଳ୍ପ ଟିକେ ଦେବେ। ଆଉ ଏଇଠି ବହୁତ ଷ୍ଟ୍ରଙ୍ଗ ଫ୍ରେଣ୍ଡସ୍, ଦେଖନ୍ତୁ ଷ୍ଟ୍ରଙ୍ଗ ବହୁତ, ସେଥିପାଇଁ ଆପଣ ଏଇ ନିମ୍ବ ପିଡ଼ିଆଟି ଆଣନ୍ତୁ। ଏଇ ନିମ୍ବ ପିଡ଼ିଆଟି ଯଦି ଦେବେ ବହୁତ ଭଲ, ସବୁଠୁ ଭଲ ଯଦି ପାୱାରଫୁଲ୍ ଭାବୁଛନ୍ତି ତାହେଲେ ଏଇଠି ଆପଣ ଯଦି ମାଗିବେ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏଇ ଜିନିଷ ଯାକକୁ ମିଶାଇ ନେବା। ବର୍ତ୍ତମାନ ମୁଁ 4ଟି ଜିନିଷ ପକାଇଲି, ଗୋବର ଖତ, ସିଉଡ଼ି ପକାଇଲି, ଆଉ କିଛି ଚା ଗୁଣ୍ଡ ଖତ ଦେଲି, ଆଉ ମଧ୍ୟ ଦେଲି ନିମ୍ବ ପିଡ଼ିଆ। ଏଇ 4ଟିକୁ ମିଶାଇ ଦେବା। ନିମ୍ବ ପିଡ଼ିଆରେ ବହୁତ ଫଙ୍ଗସ୍ ନ ଲାଗିବା ପାଇଁ ବହୁତ ମଧ୍ୟ ତା'ର ଗୁଣ ଅଛି, ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଇନେବା ଗଛରେ। ଦେଖନ୍ତୁ, ଏବେ ଗଛ ମୂଳରେ ଏତିକି ଦେଇନେବା। ଏତିକି ହିଁ ଦେଲେ ଆପଣଙ୍କର ଫୁଲ ଅଭାବ ହେବନି ଫ୍ରେଣ୍ଡସ୍। ଆପଣଙ୍କର ଶୀତ ଦିନରେ ଫୁଲ, ଏଇ ବର୍ଷା ଦିନ ଶୀତ ଦିନରେ ଫୁଲ ଅଭାବ ହେବନି। ନିହାତି ଭାବରେ ଆପଣଙ୍କର ବଡ଼ ବଡ଼ ହେଇକି ଫୁଲ ହେବ, ଆଉ ବହୁତ ବଢ଼ିଆ ହ୍ୱାଇଟ୍ ମଧ୍ୟ ହେବ, ଆଉ ବହୁତ ସୁନ୍ଦର ମଧ୍ୟ ହେବ। ଦେଖନ୍ତୁ, ଏଇ ଚା ଗୁଣ୍ଡଟି ଆପଣ ଯଦି ଲିଫ୍ କମ୍ପୋଷ୍ଟ କରିନାହାନ୍ତି, ଲିଫ୍ କମ୍ପୋଷ୍ଟ ଭାବରେ ଏଇଠି ଯଦି ୟୁଜ୍ କରିବେ, ଆପଣଙ୍କର ଏଇ ଫୁଲ ଗଛରେ ଫୁଲ ବହୁତ ବଢ଼ିଆ କଲରଫୁଲ୍ ହେଇକି ଆସିବ ଆଉ ବଡ଼ ବଡ଼ ଫୁଲ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ଖତ ଗୁଡ଼ିକ ଦେଇଥିଲେ ସେଗୁଡ଼ିକ ଆମେ ମିଶାଇ ନେବା। ଏହିପରି ଭାବରେ ଆପଣ ଏମିତି ମିଶାଇ ନେବେ। ଆଉ ଏଇ ଗଛଟିକୁ ଆପଣ କ'ଣ କରିବେ, ଖରାରେ ହିଁ ରଖିବେ, ଛାଇରେ ରଖିବେନି ଭୁଲରେ, କାହିଁକି ଫଙ୍ଗସ୍ ଆଟାକ୍ କରିବ, ଜଉ ପୋକ ଆଟାକ୍ କରିବ। ଆପଣ ଖରାରେ ହିଁ ରଖିବେ। ଖରାରେ ରଖିଲେ ହିଁ ଏ ଗଛଟି ଗ୍ରୋଥ୍ ହେବ ଆଉ ଆପଣଙ୍କର ଫୁଲ ମଧ୍ୟ ଆଣିଦେବ। ଆପଣ ଖରାରେ ରଖିବେ ଆଉ ପାଣି ମଧ୍ୟ ଦେବେ, ବେଶୀ ପାଣି ଦେବେନି ଫ୍ରେଣ୍ଡସ୍। ଆପଣ ଅଳ୍ପ ଗଛ ଟିକିଏ ଶୁଖି ଆସିଲା ବେଳକୁ ଆପଣ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ବହୁତ ବି ପାଣି ରହିଲେ ଗଛଟି ମଧ୍ୟ ଖରାପ ହେଇଯିବାର ସମ୍ଭାବନା ଥିବ। ଆପଣଙ୍କର ଫଙ୍ଗସ୍ ଆଟାକ୍ କରିକି ସେ ଚେର ଗୁଡ଼ିକ ନଷ୍ଟ ହେଇଯିବ ଆଉ ଆପଣଙ୍କର ଗଛଟି ମଧ୍ୟ ନଷ୍ଟ ହେଇଯିବ। ସେଥିପାଇଁ ବେଶୀ ବି ପାଣି ଦିଅନ୍ତୁନି, ଆପଣ କମ୍ ପାଣି ଦେବେ, ଶୁଖିଲେ ହିଁ ପାଣି ଦେବେ। ଆଉ ବି ଅଧିକ ବି ଶୁଖିବାକୁ ଦେବେନି, ଆପଣ ଅଳ୍ପ ଟିକିଏ ପାଣି ଦେବେ। ତାହେଲେ ଖରାରେ ବି ମଧ୍ୟ ରଖିବେ, ତାହେଲେ ଆପଣଙ୍କର ଏମିତି ଫୁଲ ଏମିତି ଫୁଟିବ ଆଉ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଆସିବ, ବଡ଼ ବଡ଼ ଫୁଲ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ହେଇଛି, ଆପଣଙ୍କୁ ତ ଦେଖେଇଛି। ଆଉ ଏମିତି ଗୋଟିଏ ଗୋଟିଏ କିଛି ବାଉଁଶ ବାନ୍ଧିକି ଆପଣ କି ବାଡ଼ି ଗୋଟିଏ ବାନ୍ଧିକି ଏମିତି ସପୋର୍ଟ ଦେବେ, କାହିଁକି ଏ ଗଛଟି ନହେଲେ ଆପଣଙ୍କର ଖସି ଯାଇପାରେ। ମୋର ବି ଏ ଗଛଟି ଦେଖନ୍ତୁ ଟିକିଏ ଖସି ଆସିଲାଣି। ବର୍ତ୍ତମାନ ମୁଁ ଟିକେ ଆଉ ଟିକିଏ ବାନ୍ଧିକି ବି ମଧ୍ୟ ଟାଇଟ୍ କରିନେବି। ଆପଣ ଯଦି ନାହିଁ ତାହେଲେ ଅନଲାଇନ୍ରୁ ମଧ୍ୟ ଏଗୁଡ଼ିକ ମିଳୁଛି, ମୁଁ ବି ଅନଲାଇନ୍ରୁ ହିଁ ଅର୍ଡ଼ର କରୁଛି ଏ ବାଉଁଶ ଫାଳ ଯାକ। ଦେଖନ୍ତୁ, ଏବେ ଆଉ ଟିକେ ଟାଇଟ୍ କରିନେବା। ଏମିତି ଟାଇଟ୍ କରିନେବେ ଯଦି ଗଛଟି ଷ୍ଟ୍ରଙ୍ଗ ହେଇକି ଉପରକୁ ଉପରକୁ ଆସୁଥିବ। ଆପଣ ପୁଣି ଉପରେ ଗୋଟିଏ ବାନ୍ଧି ନେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏମିତି କେୟାର କରିବେ ଆପଣ ଯଦି ଗଛଟିର, ତାହେଲେ ନିହାତି ଭାବରେ ଆପଣ ଫୁଲର ଅଭାବ ହେବନି। ଆପଣ ଠାକୁରଙ୍କୁ ଫୁଲ ଦେଇପାରିବେ। ଏଇ ଫୁଲଟି ତ ଫ୍ରେଣ୍ଡସ୍ ସବୁ ଠାକୁରଙ୍କୁ ଦେଇପାରିବେ, କେଉଁ ଠାକୁରଙ୍କୁ ବି ଦେଇପାରିବେନି, ସବୁ ଠାକୁରଙ୍କୁ ଦେଇପାରିବେ। ଆଉ ଏ ଫୁଲଟି ଦେଲେ ସବୁ ଠାକୁର ବି ସୁନ୍ଦର ଦିଶନ୍ତି। ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଗଛଟି ଲଗାନ୍ତୁ ଆଉ ଫୁଲ ମଧ୍ୟ ଠାକୁରଙ୍କୁ ଦିଅନ୍ତୁ ଆଉ ଆପଣ କେୟାର ମଧ୍ୟ ଏହିପରି ନିଅନ୍ତୁ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ତାହେଲେ ଆଉ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।